ନମସ୍କାର। ପାକିସ୍ତାନକୁ ନଷ୍ଟ ଭ୍ରଷ୍ଟ କରିଦେଇଛି ପ୍ରଳୟଙ୍କାରୀ ବନ୍ୟା। ଦେଶର ଅଧାରୁ ଅଧିକ ଅଞ୍ଚଳ ପ୍ରଭାବିତ ହୋଇଥିବା ବେଳେ 1300ରୁ ଅଧିକ ଲୋକଙ୍କ ଜୀବନ ଯାଇଛି। ସିନ୍ଧ, ବଲୁଚିସ୍ତାନ ଏବଂ ଖାଇବର ପାସ୍ ଅଞ୍ଚଳ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି। ଜାତିସଂଘ ଏବଂ ଆଇଏମ୍ଏଫ୍ ସହିତ ବିଭିନ୍ନ ଦେଶ ସହାୟତାର ହାତ ବଢ଼ାଇଛନ୍ତି। ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ପାକିସ୍ତାନ ପାଇଁ ବନ୍ୟା ବିଭୀଷିକା ଆଉ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ସେନା ପକ୍ଷରୁ ହେଲିକପ୍ଟର ମାଧ୍ୟମରେ ବିପନ୍ନଙ୍କୁ ଏୟାରଲିଫ୍ଟିଂ କରାଯାଉଛି। ଏମିତି କିଛି ଅଞ୍ଚଳ ଅଛି ଯେଉଁଠି ଗତ ସପ୍ତାହ ଧରି ପାଣି ଜମି ରହିଛି। ବାହ୍ୟ ଜଗତରୁ ବିଚ୍ଛିନ୍ନ ଏସବୁ ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧା ଭୋଗୁଥିବା ବେଳେ ସେମାନଙ୍କ ପାଖରେ ଉଦ୍ଧାରକାରୀ ଟିମ୍ ପହଞ୍ଚିବା କଷ୍ଟକର ହୋଇପଡୁଛି। ଉଚ୍ଚ ସ୍ଥାନଗୁଡ଼ିକରେ ରିଲିଫ କ୍ୟାମ୍ପ ପ୍ରତିଷ୍ଠା କରାଯାଇଥିଲେ ମଧ୍ୟ ବିପନ୍ନଙ୍କୁ ସଠିକ୍ ଭାବରେ ଖାଦ୍ୟ ଏବଂ ପାନୀୟ ଜଳ ଯୋଗାଯାଇ ପାରୁନାହିଁ। ଏହି ପ୍ରଳୟଙ୍କାରୀ ବନ୍ୟାରେ ପାଖାପାଖି 400 ପିଲାଙ୍କ ଜୀବନ ଗଲାଣି। ବନ୍ୟା ପାଣିରେ ଭାସି ଯାଇଛି ହସ୍ପିଟାଲ, ସ୍କୁଲ, ଶିକ୍ଷା, ସ୍ୱାସ୍ଥ୍ୟ ଭିତ୍ତିଭୂମି ପୁରା ଭୁଶୁଡ଼ି ପଡ଼ିଛି। ଘର ଭାସି ଯାଇଥିବାରୁ ପିଲା ଛୁଆଙ୍କୁ ଧରି ଉଚ୍ଚ ସ୍ଥାନରେ ଲୋକେ ଆଶ୍ରୟ ନେଇଛନ୍ତି। ଭୋକ ଉପାସରେ ପିଲାଠୁ ବୟସ୍କ ସମସ୍ତେ ଅଛନ୍ତି। ଛୋଟ ଛୋଟ ପିଲାଙ୍କ ଆଖିରେ ଭୟ ଥିବାବେଳେ ବଞ୍ଚିବା ପାଇଁ ଯେ ସେମାନେ କେତେ ସଂଗ୍ରାମ କରୁଛନ୍ତି ତାହା ଦେଖିବାକୁ ମିଳିଛି। ପିଲାଙ୍କ ପାଠପଢ଼ା, ଖାଇବା ପୁରା ଠପ୍ ହୋଇଯାଇଛି। ଶିକ୍ଷା ବ୍ୟବସ୍ଥା ପୁରା ଦୋହଲି ଯାଇଛି। ତ ବଡ଼ କଥା ହେଉଛି, ଯେଉଁ ସ୍ଥିତି ବର୍ତ୍ତମାନ ସମୟରେ ପାକିସ୍ତାନରେ ଦେଖିବାକୁ ମିଳିଛି ତାହା ଅତ୍ୟନ୍ତ ଚିନ୍ତାଜନକ। ଯେହେତୁ ପ୍ରଳୟ ବନ୍ୟାରେ ପାକିସ୍ତାନ ବୁଡ଼ି ଯାଇଛି, ଭୟଙ୍କର ବନ୍ୟାରେ ଧ୍ୱଂସ ବିଧ୍ୱସ୍ତ ହୋଇଗଲାଣି ପାକିସ୍ତାନ। ସାରା ଦେଶରେ ଯଦି ଦେଖିବା କି 1300ରୁ ଅଧିକ ଲୋକଙ୍କ ଜୀବନ ଗଲାଣି, ଲୋକଙ୍କର ଜୀବନ ଯାକର ସମ୍ପତ୍ତି ମଧ୍ୟ ଭାସିଗଲାଣି। ତ ୟାରି ଭିତରେ ଭୀଷଣ ବନ୍ୟାରେ ଛାରଖାର ହୋଇଛି ପାକିସ୍ତାନ। ପଞ୍ଜାବ ଏବଂ ସିନ୍ଧ ସମେତ ଚାରୋଟି ପ୍ରଦେଶର 70ରୁ ଅଧିକ ଜିଲ୍ଲା ଜଳପ୍ଲାବିତ ହୋଇଥିବା ବେଳେ 3.5 କୋଟି ଲୋକ ପ୍ରଭାବିତ ହୋଇଛନ୍ତି। ତ ପ୍ରଥମେ ଅର୍ଥନୈତିକ ସଙ୍କଟ, ଆଉ ଏବେ ପ୍ରାକୃତିକ ବିପତ୍ତି ପାକିସ୍ତାନର ଆର୍ଥିକ ମେରୁଦଣ୍ଡକୁ ଦୋହଲାଇ ଦେଇଛି। ଉବୁଟୁବୁ ହେଉଛି ପାକିସ୍ତାନର ଅଧା ଅଞ୍ଚଳ। ଚାରିଆଡ଼େ ଖାଲି ପାଣି ଆଉ ପାଣି। ପୁରା ପାକିସ୍ତାନରେ ବିନାଶର ଦୃଶ୍ୟ। ଜଳ ପ୍ରଳୟରେ ହାହାକାର ଦେଶବାସୀ। ମାତ୍ର 2 ସପ୍ତାହର ପ୍ରବଳ ବର୍ଷାରେ ପାକିସ୍ତାନରେ ହାହାକାର। 30 ବର୍ଷର ରେକର୍ଡ ଭାଙ୍ଗିଛି ବର୍ଷା। ପାକିସ୍ତାନରେ ବନ୍ୟା ସ୍ଥିତି ଏତେ ଭୟଙ୍କର ହୋଇଛି ଯେ 1300ରୁ ଅଧିକ ଲୋକଙ୍କ ଜୀବନ ଗଲାଣି। 10 ଲକ୍ଷରୁ ଅଧିକ ଘର ଭାଙ୍ଗିଛି। 3 କୋଟିରୁ ଅଧିକ ଲୋକ ବାସହୀନ ହୋଇପଡ଼ିଛନ୍ତି। 4000 କିଲୋମିଟର ରାସ୍ତା ନଷ୍ଟ ଭ୍ରଷ୍ଟ ହୋଇଯାଇଛି। 25 ଲକ୍ଷ ଏକର ଜମିରେ ଫସଲ ପାଣିରେ ଡୁବିଛି। 80,000 କୋଟିରୁ ଅଧିକ ସମ୍ପତ୍ତି ନଷ୍ଟ ହୋଇଛି। ତେବେ ଗିଲଗିଟ୍ରୁ ବାଲ୍ଟିସ୍ତାନ, ଖାଇବର ପାଖତୁନରୁ ସିନ୍ଧ ଉପତ୍ୟକା, ଦକ୍ଷିଣ ପଞ୍ଜାବରୁ ବଲୁଚିସ୍ତାନ ସବୁଠି ଜଳପ୍ରଳୟ ଦେଖିବାକୁ ମିଳିଛି। ସବୁଠି ବନ୍ୟା ବିଭୀଷିକା। ବନ୍ୟା ପାଣି ଭସାଇ ନେଇଛି ବଲୁଚିସ୍ତାନ ଅଞ୍ଚଳର 11ଟି ଡ୍ୟାମକୁ। ତେବେ ବନ୍ୟା ଜଳରେ ଭୁଶୁଡୁଛି ଘରଦ୍ୱାର, ବୁଡ଼ିଛି ରାସ୍ତା, ପୋଲ, ଦୋକାନ ବଜାର, ସରକାରୀ ଏବଂ ବେସରକାରୀ ପ୍ରତିଷ୍ଠାନ। ସ୍ୱାତ ନଦୀ ବନ୍ଧ ଭାଙ୍ଗି ଉତ୍ତର ପାକିସ୍ତାନରେ ବନ୍ୟା ବିଭୀଷିକା ସୃଷ୍ଟି କରିଛି। ଫ୍ଲାସ୍ ଫ୍ଲଡ୍ ଗୋଟେ ବଡ଼ ସମସ୍ୟା ହୋଇଛି। ଫ୍ଲାସ୍ ଫ୍ଲଡ୍ ଏବଂ ଭୂସ୍ଖଳନରେ ତାସ ପତା ଭଳି ବିଶାଳ ଅଟ୍ଟାଳିକା ମାଟିରେ ମିଶିଯାଉଛି, ଯାହାର ଭିଜୁଆଲ ମଧ୍ୟ ଆପଣ ଦେଖିପାରୁଛନ୍ତି। ପାଣିର ପ୍ରଖର ସ୍ରୋତରେ ମାଟି କାମୁଡୁଛି ବଡ଼ ବଡ଼ ବିଲ୍ଡିଂ। କିଛି ଲୋକ ବନ୍ୟା ଜଳରେ ଭାସି ଯାଇଛନ୍ତି ଏବଂ ଲୋକମାନଙ୍କର ଇଏ ସମସ୍ୟା ବଢ଼ିଯାଇଛି। ତ ପାକିସ୍ତାନରେ ବର୍ତ୍ତମାନ ସମୟରେ ଯେଉଁ ସଙ୍କଟ ଦେଖିବାକୁ ମିଳିଛି, ଯେଭଳି ସ୍ଥିତି ଦେଖିବାକୁ ମିଳିଛି, ତ କାହିଁକି ଏଭଳି ପ୍ରଳୟଙ୍କାରୀ ବନ୍ୟା ଆସିଲା? 30 ବର୍ଷ ରେକର୍ଡ ଭାଙ୍ଗିଛି ଏଥର ବନ୍ୟା ଏବଂ ଇଏ 10 ଦିନ ଧରି ଲଗାତାର ଭାବରେ ବର୍ଷା ଲାଗି ରହିଛି, ଲୋକଙ୍କ ସମସ୍ୟା ବଢ଼ିଯାଇଛି। ଆ ପଛରେ ପ୍ରମୁଖ କାରଣ କ'ଣ ରହିଛି, ଆମେ ନିଶ୍ଚିତ ଭାବରେ ଅଧିକ ଆଲୋଚନା କରିବା। ପାଣିପାଗ ବିଶେଷଜ୍ଞ ବର୍ତ୍ତମାନ ଅଛନ୍ତି ସନ୍ଦୀପ ପଟ୍ଟନାୟକ। ଶ୍ରୀଯୁକ୍ତ ସନ୍ଦୀପ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ପାକିସ୍ତାନରେ ଯେଉଁ ପ୍ରଳୟଙ୍କାରୀ ଧ୍ୱଂସ ବିଧ୍ୱସ୍ତ ହୋଇଗଲାଣି ପାକିସ୍ତାନ, ସାରା ଦେଶରେ ମୃତ୍ୟୁ ସଂଖ୍ୟା 1300 ଟପିଲାଣି, ପୁରା ଜୀବନ ଦୁର୍ବିସହ ହୋଇପଡ଼ିଲାଣି। ତ ଜାଣିବାକୁ ଚାହିଁବୁ, ପାକିସ୍ତାନରେ ଏତେ ଦିନ ଧରିକି କାହିଁକି ଏଭଳି ଗୋଟେ ସ୍ଥିତି ଉପୁଜିଛି ଏବଂ ଆ ପଛରେ ପ୍ରମୁଖ କାରଣ କ'ଣ ରହିଛି? କାହିଁକି 10 ଦିନ ଧରିକି ଲଗାତାର ବର୍ଷା ହେଲା ଏବଂ ତାପରେ 30 ବର୍ଷର ରେକର୍ଡ ଭାଙ୍ଗିଛି?
ଆମର ଯୋଉ ବଙ୍ଗୋପସାଗରରୁ ଯୋଉ ସିଷ୍ଟମଟା ଗଲା 17 ଅଗଷ୍ଟରେ, ଆଉ ସେ ତାର ଯୋଉ ଲଞ୍ଜିଭିଟିଟା ଅଲମୋଷ୍ଟ 26, 27 ପର୍ଯ୍ୟନ୍ତ ରହିଲା, ଆଉ ସେ ଗଭୀର ଅବପାତ ବି ମେଣ୍ଟେନ କଲା, ଏକ୍ସଟ୍ରିମ ଆମାଉଣ୍ଟ ଅଫ ରେନଫଲ ଦେଇଛି, ଯାହା ଫଳରେ କି ଆମର ଯୋଉ ପାହାଡିଆ ଅଞ୍ଚଳରେ ଯୋଉ ମାନେ ଫ୍ଲାଶ ଫ୍ଲଡ ଆସିଛି।
ତାର ଆଉ ଗୋଟେ ପ୍ରାଇମେରୀ ଫ୍ୟାକ୍ଟର ରହୁଛି, ପ୍ରିଭିୟସ ଫ୍ୟାକ୍ଟର ରହୁଛି 13ରୁ 15 ଆଉ ଗୋଟେ ସିଷ୍ଟମ ଯାଇଥିଲା, ଯିଏ ବି ବର୍ଷା ଦେଇଥିଲା। ସେ 13-15 ସିଷ୍ଟମରେ କଣ ହେଲା, ମାଟିଟା ଏକଦମ ଓଦା ରହିଲା। ଓଦା ରହିଲା ପରେ ଆଉ ମାଟିର ଆଉ ପର୍କୁଲେସନ ଆଉ ହେଇପାରିଲାନି। ଯେତେବେଳେ ନେକ୍ସଟ ସିଷ୍ଟମଟା ଗଲା 17ରୁ 19, ଆଉ ସେ ଏକ୍ସଟ୍ରିମଲି ହେଭି ରେନଫଲ କଲା, ସେଇଟା ଆମର ରନ୍ ଅଫ୍ ଆମେ ତାକୁ କହୁଛୁ, ଫ୍ଲାଶ ଫ୍ଲଡ କରିବାରେ ରେସ୍ପନ୍ସିବଲ ରହିଲା। ତେଣୁ ସେଇଟା ମେଜର ଫ୍ୟାକ୍ଟର ରହୁଛି ତା ଦେହରେ ବନ୍ୟା ପରିସ୍ଥିତି ସୃଷ୍ଟି କରିବା ପାଇଁ।
ପ୍ରଫେସର ପଟ୍ଟନାୟକ, ଜାଣିବାକୁ ଚାହିଁବୁ କି ଜଳବାୟୁ ପରିବର୍ତ୍ତନ, ତାପମାତ୍ରା ଇଏ ବୃଦ୍ଧିର କାରଣ କି? ଭୌଗୋଳିକ ଅବସ୍ଥିତି ଯୋଗୁଁ ଇଏ ବଡ଼ ବନ୍ୟା ବିପର୍ଯ୍ୟୟ ଦେଖିବାକୁ ମିଳିଛି କି ପାକିସ୍ତାନରେ?
ନାଇଁ, ଗୋଟେ ତ ହଉଛି ଆପଣଙ୍କର ପାଣିପାଗର ପରିବର୍ତ୍ତନ ଗୋଟେ ଫ୍ୟାକ୍ଟର, କିନ୍ତୁ ତା ଛଡା ବି ଆମର ଯୋଉ ଅନପ୍ଲାନ୍ଡ ଗ୍ରୋଥ, ଆମେ ଯୋଉ ପାଣିର ଯଦି ଡ୍ରେନେଜ ଟାକୁ ଲକ୍ କରିବା, ରିଭରର ଅବବାହିକାରେ ଯଦି ଡେଭଲପମେଣ୍ଟ କରିବା, ଥାର୍ଡ ଜିନିଷ ହଉଛି ଆମେ ଯଦି ପାଣିଟାକୁ କଣ୍ଟ୍ରୋଲ କରିବା ପାଇଁ କି କୌଣସି ଚେକ୍ ସିଷ୍ଟମ ରଖିବାନି, ଆଉ ଫୋର୍ଥ ଜିନିଷ ହଉଛି ଆମର ଯୋଉ ଡେଭଲପିଂ କଣ୍ଟ୍ରିଜ କି ପୁଅର କଣ୍ଟ୍ରିଜ, ତାଙ୍କ ପାଖରେ ରିସୋର୍ସେସ ର ବହୁତ କମ। ତେଣୁ ଏଇ ସବୁ ମଲ୍ଟିପଲ ଜିନିଷ ଯେତେବେଳେ ଆଡ ହେଇଯିବ, ଆପଣ ଏଇଭଳିଆ କାଟାଷ୍ଟ୍ରୋଫିକ ଇଫେକ୍ଟ ଦେଖିବେ, କାରଣ ଇକୋନୋମି ବହୁତ ଫ୍ରାଜାଇଲ, ତା ସହିତ ଜଳବାୟୁର ପରିବର୍ତ୍ତନ। କିନ୍ତୁ ୟୁରୋପରେ ବି ଜଳବାୟୁ ପରିବର୍ତ୍ତନ ହଉଛି, କିନ୍ତୁ ସେମାନଙ୍କର ଇକୋନୋମି ଷ୍ଟ୍ରଙ୍ଗ ଅଛି। ସେମାନେ କିଛିଟା ଇନଫ୍ରାଷ୍ଟ୍ରକ୍ଚର, କିଛିଟା ଯୋଉ ପ୍ଲାନ୍ଡ ଗ୍ରୋଥ, ସିଷ୍ଟମେଟିକ ଗ୍ରୋଥ କରିକି ଏକୁ କଣ୍ଟ୍ରୋଲ କରୁଛନ୍ତି। ତେଣୁ ଇଏ ଗୋଟେ ମଲ୍ଟି ଡାଇମେନ୍ସନାଲ ପ୍ରୋବ୍ଲେମ। ଆକୁ ଜଳବାୟୁ ପରିବର୍ତ୍ତନ ଗୋଟେ ଫ୍ୟାକ୍ଟର, ସବୁ ଫ୍ୟାକ୍ଟର ନୁହେଁ। ଆମକୁ ବହୁତ ଜିନିଷ ଉପରେ ଦେଖି ଚିନ୍ତା କରିବାକୁ ପଡିବ ନେକ୍ସଟ ଯୋଉ, କାରଣ ବର୍ତ୍ତମାନ ବି ଗୋଟେ ଗୁଜୁରାଟ ପାଖରେ ଗୋଟେ ସିଷ୍ଟମ ବନିବ ଲାଗୁଛି 8-9 ସେପ୍ଟେମ୍ବର ଆଡେ, ସେ ବି ଯୋଉ ସିନ୍ଧ ଆଉ ବଲୁଚିସ୍ତାନ ବର୍ଷା ଦେଇପାରେ। ତେଣୁ ଆକୁ ଗୋଟେ ଲଙ୍ଗ ଟର୍ମ ପ୍ଲାନ ନେଇକି ଆମକୁ କାମ କରିବାକୁ ପଡିବ, ତାହେଲେ ଯାଇକି ଆପଣ ଏଇ ଜଳବାୟୁ ପରିବର୍ତ୍ତନର ଇମ୍ପାକ୍ଟରୁ ନିଜକୁ ମିନିମାଇଜ କରିପାରିବେ। ଯଦିଓ ପୁରା ଆଭଏଡ କରିପାରିବେନି, କିନ୍ତୁ ମିନିମାଇଜ କରିପାରିବେ।
ଆଜ୍ଞା, ଆପଣ ଏକଦମ ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି, ଗୋଟେ ଲଙ୍ଗ ଟର୍ମ ପ୍ରୋସେସରେ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି। କିନ୍ତୁ ଆପଣ ଦେଖନ୍ତୁ, ଚଳିତ ମୌସୁମୀରେ ପ୍ରବଳ ବର୍ଷା ଯୋଗୁଁ ପାକିସ୍ତାନରେ ଯେଉଁ ଭୟଙ୍କର ବନ୍ୟା ଦେଖିବାକୁ ମିଳିଛି, ଯାହାକୁ ନେଇକି ଚିନ୍ତା ପ୍ରକଟ କରିଛନ୍ତି ଅନ୍ୟ ଦେଶ, ଏବଂ ପାକିସ୍ତାନର ଏଭଳି ସ୍ଥିତି ପାଇଁ ପାଣିପାଗର ଯେଉଁ ପରିବର୍ତ୍ତନର ଭୟଙ୍କର ରୂପକୁ ଦର୍ଶାଇଛନ୍ତି ଜାତିସଂଘର ସଚିବ। ତ ଜାଣିବାକୁ ଚାହିଁବୁ କି ଏଇ ଯେଉଁ ବନ୍ୟା ଦେଖିବାକୁ ମିଳିଛି ପାକିସ୍ତାନରେ, ଏ ବନ୍ୟାରେ ବର୍ଷା କେବଳ ଗୋଟେ କାରଣ ନୁହେଁ, ଗ୍ଲାସିୟର ମେଲ୍ଟିଂ ଏହାର କାରଣ ହୋଇପାରେ କି? ଗ୍ଲାସିୟର ଯୋଗୁଁ ଏ ପାକିସ୍ତାନରେ ଏଭଳି ସମସ୍ୟା ଦେଖିବାକୁ ମିଳିଲା କି?
ହଁ, ଆପଣ ଠିକ କଥା କହିଲେ। ଆମର ଯଦି ମେରୁ ଅଞ୍ଚଳକୁ ଆପଣ ଛାଡିଦେବେ, ପାକିସ୍ତାନରେ ସବୁଠୁ ଲାର୍ଜେଷ୍ଟ ଆମାଉଣ୍ଟ ଅଫ ଗ୍ଲାସିୟର୍ସ ଅଛି, ଯଦି ମେରୁ ଅଞ୍ଚଳକୁ ଛାଡିଦେଲେ। ତେଣୁ ଯଦି ଆପଣଙ୍କର ବାରମ୍ବାର ବର୍ଷାଟା ରହିଲା, ବର୍ଷାଟା ରହିଲେ କଣ ହବ କି ସେ ଗ୍ଲାସିୟର୍ସ ଉପରେ ପାଣି ଗୁଡା ଜମିବ। ପାଣି ଗୁଡା ଜମିଲେ ସେଠି ଆମର ଯୋଉ ସୋଲାର ରେଡିଏସନକୁ ଆବଜର୍ଭ କରିବ। ସୋଲାର ରେଡିଏସନକୁ ଆବଜର୍ଭ କଲେ ସେଗୁଡା ମେଲ୍ଟ କରିବା ଆରମ୍ଭ କରେ। ଆଉ ଯଦି କଣ୍ଟିନ୍ୟୁଅସ ବର୍ଷା ରହିବ, ତାହେଲେ ତାର ମେଲ୍ଟିଂ ପ୍ରୋସେସଟା ଆକ୍ସିଲେରେଟର ହେଇଯାଏ। ଆପଣ ଦେଖିବେ, ଆମର ଯୋଉ କେଦାରନାଥ ଟ୍ରାଜେଡି ହେଇଥିଲା 2013ରେ, ବର୍ଷା ଗୋଟେ ଫ୍ୟାକ୍ଟର ଥିଲା, କିନ୍ତୁ ଗୋଟେ ଗ୍ଲାସିୟର ବର୍ଷ୍ଟ ହେଇଯାଇଥିଲା, ସେଇଥିପାଇଁ କି ମାସିଭ ଫ୍ଲଡ ଆସିଥିଲା। ତେଣୁ glacier melting also is a issue, କାରଣ ଆମର ଆଉ ଗୋଟେ ଫ୍ୟାକ୍ଟର ରହିଲା, ମାର୍ଚ୍ଚରୁ ଯୋଉ ଜୁନ ପର୍ଯ୍ୟନ୍ତ ଏକ୍ସଟ୍ରିମ ହିଟ୍ ୱେଭ୍ କଣ୍ଡିସନ ରହିଲା, ସେ ବି ଗ୍ଲାସିୟରକୁ ମେଲ୍ଟ କରିବାରେ ବି ହେଲ୍ପ କରିପାରେ। ଆପଣ ଠିକ କଥା କହିଲେ, ଗ୍ଲାସିୟର ମେଲ୍ଟିଂ ଯଦି ମାଟିଟା ଯୋଉ ବ୍ୟାକ୍ ଟୁ ବ୍ୟାକ୍ ସିଷ୍ଟମ ଗଲା, 13ରୁ 15 ସିଷ୍ଟମ ଗଲା, ମାଟିଟା ଏକଦମ ଓଦା ହେଇଗଲା, ମାଟିର ଆଉ ପର୍କୁଲେସନ କ୍ଷମତା ନାହିଁ। ତାପରେ ଯୋଉ ସିଷ୍ଟମଟା ଗଲା, ତେଣୁ ମାଟିଟା ଆଉ ଆବଜର୍ଭ କରିପାରିଲାନି, କମ୍ପ୍ଲିଟଲି ଫ୍ଲଡ ଆସିଲା, ଇଣ୍ଟେନ୍ସ ଫ୍ଲଡ ଆସିଲା। ଆଉ ତା ସହିତ ବି ଆମର ପ୍ଲାନିଂ ରହୁନି। ଆମେ ନଦୀର ଅବବାହିକାରେ ଅର୍ବାନାଇଜେସନ କରିଦଉଛୁ, ଗ୍ରୋଥ କରିଦଉଛୁ। ଆମ ଲୋକମାନେ ଏତେ ଇକ୍ୱିପ୍ଡ ନୁହନ୍ତି ଏତେ ଇଣ୍ଟେନ୍ସ ସିଚୁଏସନକୁ ଫେସ୍ କରିବା ପାଇଁ, କାରଣ ଆମେ ଇମ୍ପାକ୍ଟଟା ଏତେ ଜଲ୍ଦି ପାଇବା, ଏତେ ମାସିଭଲି ପାଇବା ବୋଧେ ଆଶା କରିପାରୁନଥିଲୁ ଆଗରୁ, କିନ୍ତୁ ଅବିକା ସେଟା ରିଆଲିଟିରେ ପରିଣତ ହଉଛି। ତେଣୁ ଏବେଠୁ ଆପଣଙ୍କୁ ତା ସେଇ ଦିଗରେ ଷ୍ଟେପ ନେବାକୁ ପଡିବ।
ପ୍ରଫେସର ପଟ୍ଟନାୟକ, ଫ୍ଲାଶ ଫ୍ଲଡ, ଇଏ ଗୋଟେ ଫ୍ଲଡ, ଇଏ ଗୋଟେ ଚିନ୍ତା ଆହୁରି ବଢାଇ ଦେଇଛି, ଇଏ ସମସ୍ୟାକୁ ଆହୁରି ଦ୍ୱିଗୁଣିତ କରିଦେଇଛି। ତ ଇଏ ଯୋଉ ଫ୍ଲାଶ ଫ୍ଲଡ କାହିଁକି ଏଭଳି ହେଉଛି, ତ ଆ ପଛରେ କଣ କାରଣ ରହିଛି ଏବଂ ଭୂସ୍ଖଳନ ଇଏ ବନ୍ୟାର ପରିମାଣକୁ ଇଏ ପ୍ରକୃତରେ ଫ୍ଲାଶ ଫ୍ଲଡ ବଢାଇ ଦେଇଛି କି?
ଦେଖନ୍ତୁ, ଯେତେବେଳେ ବର୍ଷାଟା ହୁଏ, ପାହାଡିଆ ଅଞ୍ଚଳରେ ବର୍ଷା ହୁଏ, ଆପଣଙ୍କ ଦି ତିନିଟା ଜିନିଷ ହୁଏ। ଗୋଟେ ହେଲା ଆପଣଙ୍କର ମାଟି ଧସିବ, ଯୋଉଟା ଆମେ କହୁଛୁ ଲ୍ୟାଣ୍ଡସ୍ଲାଇଡ, ନହେଲେ ମଡ ସ୍ଲାଇଡ, ନହେଲେ ଫ୍ଲାଶ ଫ୍ଲଡ। ଏଇ ପ୍ରକାର ହଉଛି ମେଜର ଇମ୍ପାକ୍ଟ ମିଳେ। ପାହାଡିଆ ଅଞ୍ଚଳରେ ଆପଣଙ୍କର ସର୍ଭେ ନାହିଁ, ଆପଣ ଅବଜରଭେସନ ନାହିଁ, ଆପଣ ଜାଣିନାହାନ୍ତି କୋଉ ଜିନିଷରେ କେତେ କ୍ରାକ୍ ଅଛି, ଗ୍ଲାସିୟର୍ସ କୋଉ ପୋଜିସନ ଅଛନ୍ତି। ଯେତେବେଳେ ଏଇ ଟାଇପର ଆକ୍ୟୁଟ ବର୍ଷା ହେଇଯିବ, ସେତେବେଳେ ଆପଣ ସଡନଲି ଗୋଟେ ପ୍ରକାର ଇମ୍ପାକ୍ଟ ପାଇବେ, ଯୋଉଟାକୁ ଆପଣ ଅବଜର୍ଭ କରିବାର କ୍ଷମତା ନାହିଁ, କାରଣ ଆପଣ ନଦୀ ଅବବାହିକାରେ ଗୁଡାଏ ଏନକ୍ରୋଚମେଣ୍ଟ କରିଦେଇଛନ୍ତି। ପାଣିକୁ ଯଦି କଣ ହଉଛି କି ଜଳବାୟୁ ପରିବର୍ତ୍ତନ ଦ୍ୱାରା ଅଳ୍ପ ସମୟରେ ଅଳ୍ପ ଜାଗାରେ ବହୁତ ବର୍ଷା ହେଇଯାଉଛି।
ତାପରେ ଆପଣ ଯଦି ସେ ଯୋଉ ବର୍ଷାର ଯୋଉ ଡ୍ରେନେଜ ସିଷ୍ଟମଟାକୁ ଯଦି ଏନକ୍ରୋଚ କରି ରଖିବେ, ତାହେଲେ ବର୍ଷା ଯିବ କୁଆଡେ? ସେ ଖେଳି ହେଇଯିବ, ବନ୍ଧ ଭାଙ୍ଗିବ, ଖେଳି ହେଇଯିବ। ତେଣୁ ସେଇ ପରିସ୍ଥିତି ବି ରେସ୍ପନ୍ସିବଲ। ଆପଣ ନଦୀ ଅବବାହିକାକୁ, ୱାଟର ଡ୍ରେନେଜ ସିଷ୍ଟମକୁ ତାକୁ କ୍ଲିନ ରଖିଲେ ଆଟଲିଷ୍ଟ ପାଣିଟା ପଳେଇବ। ଆଉ ଗୋଟେ ହଉଛି ଜିନିଷ ଯେ ଆପଣ ଗୋଟେ ଏମିତି ଗୋଟେ କେସ୍ କି ଦିଟା କେସ୍ ବେସିସରେ ଆକ୍ଟିଭିଟିଜ ନ କରି ଗୋଟେ ଲଙ୍ଗ ଟର୍ମ ପ୍ଲାନିଂ ନେବାକୁ ପଡିବ। କାରଣ ଆପଣ ବର୍ତ୍ତମାନ ଦେଖିବେ, ସିନ୍ଧ ପ୍ରୋଭିନ୍ସରେ ସେ ଯୋଉ ବର୍ଷା ହେଇଥିଲା ଅଗଷ୍ଟ ଲାଷ୍ଟ ୱିକରେ, ସେ ଗୋଟେ ଲେକ୍ ହେଇଯାଇଛି, କାରଣ ସେଠି ପାଣି ଡ୍ରେନେଜ ସିଷ୍ଟମ ହେଇପାରୁନି। ସାଟେଲାଇଟରୁ ଜଣା ପଡୁଛି ଗୋଟେ ବିରାଟ ବଡ ଲ୍ୟାଣ୍ଡରେ ଲେକ୍ ହେଇଯାଇଛି, କାରଣ ସେ ପାଣି ଆଉ ଡ୍ରେନେଜ ହେଇପାରୁନି। ତେଣୁ ଇଏ ଗୋଟେ ବହୁତ ମଲ୍ଟି ଡାଇମେନସନାଲ ପ୍ରୋବ୍ଲେମ। ଆକୁ ଧୀରେ ଧୀରେ ଉପରେ କାମ କରିବାକୁ ପଡିବ। It will take some time.
ତ ଜଳ ଆପଣ ଅର୍ଥାତ କହୁଛନ୍ତି କି ଜଳ ନିଷ୍କାସନ ଯେହେତୁ ଠିକସେ ହୋଇପାରୁନି, ବଲୁଚିସ୍ତାନ ଯେହେତୁ ଏମିତି ଘର ନାହିଁ ଯେ ଗୋଟେ ଘର ହେଉଛି ନିରାପଦ ଅବସ୍ଥାରେ ଅଛି, କାହିଁକିନା ଯେଉଁ ଦୃଶ୍ୟ ଆସୁଛି ଆମ ସମସ୍ତଙ୍କୁ, ସାରା ବିଶ୍ୱବାସୀଙ୍କୁ ଚିନ୍ତାରେ ପକାଇ ଦେଉଛି। ଛୋଟ ଛୋଟ ପିଲାଙ୍କର 350ରୁ ଅଧିକ ପିଲାଙ୍କ ଜୀବନ ଗଲାଣି। ତ ଇଏ ବଲୁଚିସ୍ତାନକୁ ଲାଗି ଯେତେବେଳେ ସମୁଦ୍ର ଅଛି, ତାହା ଗୋଟେ ଜଳ ନିଷ୍କାସନ ହୋଇପାରୁନି, ତାହା ଗୋଟେ ବଡ଼ ସମସ୍ୟା ଏବଂ ଇଏ ଦେଖିବା କି ବନ୍ୟାକୁ ବଢ଼େଇ ଦେଉଛି ବୋଲି ଆପଣ କହୁଛନ୍ତି ପ୍ରଫେସର ପଟ୍ଟନାୟକ?
ଆଜ୍ଞା, ଆପଣଙ୍କର କଣ କି ଅନପ୍ଲାନ୍ଡ ଗ୍ରୋଥ। ଆପଣ ନ୍ୟାଚୁରାଲ ୱାଟର ୱେରେ ଘର କରିଦେବେ ଯଦି, ଦେଖିବେ ସେ ହୋଟେଲ ଗୁଡା ଯୋଉ କୋଲାପ୍ସ ହେଇଯାଉଛି, ପାଣିର ଫୋର୍ସରେ କୋଲାପ୍ସ ହେଇଯାଉଛି, କାରଣ ସେଟା ହଉଛି ନଦୀର ଅବବାହିକା, ଯୋଉଟା ଆମେ ଫ୍ଲଡ ଜୋନ୍ କହୁ କି ଫ୍ଲଡ ପ୍ଲେନ କହୁ। ସେଇଟା ଫ୍ଲଡ ପ୍ଲେନରେ ଏତେ କନଷ୍ଟ୍ରକ୍ସନ ହୁଏନି, ଆମର ସେଠି ଭାୟୋଲେସନ ହେଇପାରିଥାଏ। ଆମେ କଣ କି ପାହାଡିଆ ଅଞ୍ଚଳ ଗୁଡା ବହୁତ ଇକୋଲୋଜିକାଲି ଫ୍ରାଜାଇଲ ଜୋନ୍, ଯୋଉ ଇକୋସିଷ୍ଟମ ଗୁଡା, ତା ଦେହରେ ଯଦି ଆପଣ ଗୁଡାଏ ଅର୍ବାନାଇଜେସନ କରିଦେବେ, ଟୁରିଜିମ କରିଦେବେ, ଆଉ ହଠାତ୍ ନା ଏଇ ଯୋଉ ଇମ୍ପାକ୍ଟଟା ଆସିବ ସେଇଠି, ସେଇ ଜାଗାରେ ସିଭିୟର ଇମ୍ପାକ୍ଟ ଆପଣ ଫିଲ୍ କରିବେ। ଆପଣ ପ୍ଲେନ୍ସରେ ଏତେ ଫିଲ୍ କରିବେନି। ଆପଣ ଆମର ଯୋଉ ଇଭେଣ୍ଟ ଗୁଡା ହୁଏ, ତିରୁପତିରେ ଗୋଟେ ଇଭେଣ୍ଟ ହେଇଥିଲା, ଉତ୍ତରାଖଣ୍ଡରେ ବାରମ୍ବାର ହେଲା, ଆସାମରେ ହେଲା, ଏରା ସବୁ hilly region. Hilly region is more ecologically sensitive. ତେଣୁ ସେଇ ଜାଗାରେ ଆପଣଙ୍କୁ ଟିକେ ଏକ୍ସଟ୍ରା କେୟାର ନେବାକୁ ପଡିବ। ଆଉ ଦ୍ୱିତୀୟ ଜିନିଷ ହେଲା, ଆପଣଙ୍କୁ ବର୍ତ୍ତମାନ ଫ୍ଲଡ ମ୍ୟାନେଜମେଣ୍ଟ ସହିତ ୱାଟର ମ୍ୟାନେଜମେଣ୍ଟ ବି ଶିଖିବାକୁ ପଡିବ। କାରଣ ଆମର କଣ ହଉଛି କି ଅଳ୍ପ ସମୟରେ ବହୁତ ବର୍ଷା ହେଇଯାଉଛି, ତାପରେ ପ୍ରୋଲଙ୍ଗ ଆପଣ ଡ୍ରାଇ ଫେଜ୍ ରହିଲା, ପାଣି ନାହିଁ। ବର୍ତ୍ତମାନ ଆପଣ ଫ୍ଲଡ କୁ ୱରି ହଉଛନ୍ତି ଯେ ପାଣିଟା କେମିତି ଡ୍ରେନେଜ ହେଇଯାଉ, କିନ୍ତୁ ଆପଣ ପାଣିଟାକୁ ବି କେମିତି ରଖିବା ପାଇଁ ବ୍ୟବସ୍ଥା କରିବେ। ପାଣିଟାକୁ ରଖିଲେ ଆପଣ ଲଙ୍ଗ ଟର୍ମରେ ସେ ପାଣିଟାକୁ ୟୁଜ କରିବେ, କାରଣ ପାଣି ବର୍ତ୍ତମାନ ବହୁତ ରିସୋର୍ସ ଅଛି, ସ୍କେର୍ସ ରିସୋର୍ସ ଅଛି।
ପ୍ରଫେସର ପଟ୍ଟନାୟକ, ଜାଣିବାକୁ ଚାହିଁବୁ ପାକିସ୍ତାନରେ କାହିଁକି ଏଭଳି ଲଗାତାର ଭାବରେ ବର୍ଷା କାହିଁକି ହେଉଛି, ଆ ପଛରେ କ'ଣ ରହିଛି କାରଣ? 75 ବର୍ଷ ଭିତରେ ଆମେ ଦେଖିଛୁ 28 ଥର ବନ୍ୟା ଆସିଛି ପାକିସ୍ତାନରେ, କିନ୍ତୁ ଏଥର ଦେଖିବା କି ବନ୍ୟା ଏ ସବୁକୁ ବଳି ଯାଇଛି। ଲୋକମାନେ କେମିତି ବାସହୀନ ହେଉଛନ୍ତି, ଘର ଗୁଡ଼ିକ ତାସ ପଟା ପରି ଭାସି ଯାଉଛି। ତ ଇଏ ଦକ୍ଷିଣ ଏସିଆ ଇଏ ପ୍ରକୃତରେ ବର୍ତ୍ତମାନ ସମୟରେ କ୍ଲାଇମେଟ କ୍ରାଇସିସର ହଟ୍ ସ୍ପଟ ପାଲଟିଛି କି?
ଆଜ୍ଞା, ଆପଣ ଠିକ କଥା କହିଲେ। ଆଇପିସିସି ବାରମ୍ବାର କହି ଆସୁଛି, ଯୋଉ ସାଉଥ ଏସିଆନ କଣ୍ଟ୍ରି ମାନେ ଅଛନ୍ତି, କାରଣ ସେମାନେ ଟିକେ ଡେଭଲପିଂ କଣ୍ଟ୍ରିଜ, ତାଙ୍କ ପାଖରେ ଏତେ ଇକ୍ୱିପ ଜିନିଷ ନାହିଁ, ଇନଫ୍ରାଷ୍ଟ୍ରକ୍ଚର ନାହିଁ, ପ୍ଲାନିଂ ର ଟିକେ ଅଭାବ ରହୁଛି। ତେଣୁ କ୍ଲାଇମେଟ ଚେଞ୍ଜ ର ଇମ୍ପାକ୍ଟଟା ଏମାନେ ମେଜର ପାଇବେ। ଆପଣ ଯଦି ପାକିସ୍ତାନ ଦେଖିବେ, ଆଉ ଗୋଟେ କଣ୍ଟ୍ରି ଅଛି ମାଡଗାସ୍କର, ଛୋଟ ଦ୍ୱୀପ ଗୋଟେ ଅଛି ଭାରତ ମହାସାଗରରେ। ବିଗତ ବର୍ଷରେ 5ଟା ସାଇକ୍ଲୋନ ସେଠି ଯାଇକି ଲ୍ୟାଣ୍ଡଫଲ କଲା। ତେଣୁ ଆପଣଙ୍କର ଯୋଉ ଗ୍ଲୋବାଲ ୱାର୍ମିଂ ଏମିସନରେ ଆଙ୍କର 1% କଣ୍ଟ୍ରିବ୍ୟୁସନ ଥାଇପାରେ ଯୋଉ ଆମର ଏମିସନ କରିବାରେ, କିନ୍ତୁ ମେଜର ଇମ୍ପାକ୍ଟ ଏମାନେ ପାଇବେ। ୟୁରୋପରେ ବି ବର୍ଷା ହେଇଥିଲା, ଆପଣଙ୍କର ଚାଇନାରେ ବି ବର୍ଷା ଆର ବର୍ଷ ବି ହେଇଥିଲା, ହିଟ୍ ୱେଭ୍ ହେଇଥିଲା। କିନ୍ତୁ ଆପଣଙ୍କର ଯଦି ଇନଫ୍ରାଷ୍ଟ୍ରକ୍ଚର ରୋବଷ୍ଟ ଥିବ, ଆପଣଙ୍କର ରେସ୍କ୍ୟୁ, ରିଲିଫ ଆଉ ରିହାବିଲିଟେସନ ମେକାନିଜମ ରୋବଷ୍ଟ ଥିବ, ଆପଣ ଗୋଟେ ଲଙ୍ଗ ଟର୍ମ ପ୍ଲାନିଂ କରୁଥିବେ, ତାହେଲେ ଆମ ଇମ୍ପାକ୍ଟଟାକୁ ଆପଣ ମିନିମାଇଜ କରିପାରିବେ। ବର୍ତ୍ତମାନ ଆପଣ କଣ କି ଆପଣ ଗୋଟେ ହେଲ୍ପଲେସ୍ କଣ୍ଡିସନରେ ଅଛନ୍ତି, ଆପଣ at the mercy of nature. ଯଦି ନେଚର ଆପଣଙ୍କର ଉପରେ ମାନେ ବିକମିଂ ଭାୟୋଲେଣ୍ଟ, ଦେନ୍ ଆପଣ ଗୋଟେ ହେଲ୍ପଲେସ୍ ଅବସ୍ଥାରେ ଅଛନ୍ତି, ନିରୁପାୟ ଅବସ୍ଥା। ତେଣୁ ଧୀରେ ଧୀରେ ଏସବୁ ଶିଖିବାକୁ ପଡିବ, କାରଣ ଲାଗୁଛି କ୍ଲାଇମେଟ ଚେଞ୍ଜର ଯୋଉ ଇମ୍ପାକ୍ଟଟା ଆକ୍ସେଲରେଟ ହଉଛି, ବହୁତ ଜଲ୍ଦି ହଉଛି। ଯୋଉ ଜାଗାରେ ବର୍ଷା ହଉଛି, ଏକ୍ସଟ୍ରିମ ବର୍ଷା ହଉଛି, ଆପଣ ଦେଖିବେ ଏବେ ଆମର ଯୋଉ 5 ତାରିଖରୁ ଆମର କଣ୍ଟିନ୍ୟୁଅସ ବର୍ଷା ଚାଲିବ up to October first week ପର୍ଯ୍ୟନ୍ତ। ତେଣୁ ଆମକୁ ଧୀରେ ଧୀରେ ବନ୍ୟା କଣ୍ଟ୍ରୋଲ ସହିତ, ୱାଟର ମ୍ୟାନେଜମେଣ୍ଟ ସହିତ ରିହାବିଲିଟେସନ ପ୍ଲାନିଂ।
ଦେଖନ୍ତୁ ପ୍ରଫେସର ପଟ୍ଟନାୟକ, ପାକିସ୍ତାନରେ ଯେହେତୁ ପ୍ରଳୟଙ୍କାରୀ ବନ୍ୟା, ଭାରତର ମଧ୍ୟ କିଛି ରାଜ୍ୟରେ ଜଳ ପ୍ରଳୟ ଦେଖିବାକୁ ମିଳିଛି, ୟୁରୋପର ମଧ୍ୟ କିଛି ଦେଶରେ ଜଳ ପ୍ରଳୟ ଏବଂ କେଉଁ ଦେଶରେ ଦେଖିବା କି ଚୀନରେ ମରୁଡ଼ି, ୟୁରୋପର କିଛି ଦେଶରେ ମଧ୍ୟ ମରୁଡ଼ି ସ୍ଥିତି। ତ ଇଏ ଯୋଉ ଦେଖିବାକୁ ମିଳିଛି ସାରା ବିଶ୍ୱରେ ବର୍ତ୍ତମାନ ସମୟରେ ଯୋଉ ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟ, ୟା ପଛରେ ପ୍ରମୁଖ କାରଣ କ'ଣ ରହିଛି?
ପ୍ରମୁଖ କାରଣ ହଉଛି ଜଳବାୟୁ ପରିବର୍ତ୍ତନ। ଆପଣ ଯଦି ସାଇକ୍ଲୋନ ଦେଖିବେ, ବର୍ତ୍ତମାନ ଆମର ମେଜର ଟାଇଫୁନ, ସୁପର ଟାଇଫୁନ ଚାଲିଛି। ଆଟଲାଣ୍ଟିକରେ ବର୍ତ୍ତମାନ 3ଟି ସାଇକ୍ଲୋନ ବୋଧେ ଫର୍ମେସନ ହବ। ପୂର୍ବ ପ୍ରଶାନ୍ତ ମହାସାଗରରେ ସାଇକ୍ଲୋନ ଫର୍ମେସନ ହବ। ସିଏ ବି ଗୋଟେ ଆସ୍ପେକ୍ଟ। ଆପଣ କଣ ହେଇଛି କି ଆପଣଙ୍କର ପୃଥିବୀର ହାଇଡ୍ରୋସ୍ଫିୟର, ବାୟୋସ୍ଫିୟର, ଆଟମୋସ୍ଫିୟର, ଜିଓ ଗୋଟେ ଇକ୍ୱିଲିବ୍ରିୟମରେ ଅଛି। ଗୋଟେ ସମନ୍ୱୟ ରହିଲେ ପୃଥିବୀର ତାପମାତ୍ରାଟା କନଷ୍ଟାଣ୍ଟ ରହିଛି। ଆପଣ ବର୍ତ୍ତମାନ ପୃଥିବୀର ଯୋଉ ଇକ୍ୱିଲିବ୍ରିୟମ, ଯୋଉ ସମନ୍ୱୟଟା ବ୍ରେକ୍ ହେଇଯାଇଛି। ଯେତେବେଳେ ସମନ୍ୱୟଟା ବ୍ରେକ୍ ହେଇଯିବ, ଆପଣଙ୍କର ସର୍କୁଲେସନ କୁଆଡେ ଯିବ, କୋଉ ଜାଗାରେ କଣ କରିବ, ପୋଲାର ଆଇସ୍ ମେଲ୍ଟ ହଉଛି, ଆପଣ ତାକୁ କହିପାରିବେନି। ତାକୁ ଆମେ କହୁଛୁ ଇରାଟିକ ବିହେଭିୟର। ଆପଣ କିଛି ସିଜନର ପ୍ୟାଟର୍ନ ରହିବନି। ଖରା ଏକ୍ସଟ୍ରିମଲି ଖରା ହେଲା, ମନସୁନ ହେଲା ତ ଏକ୍ସଟ୍ରିମଲି ବର୍ଷା ହେଲା, ଶୀତ ନାହିଁ, ସିଜନର
ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ ଆମେ ଓଡ଼ିଶାରେ କିଭଳି ସାମ୍ନା କରୁଛେ। ଯେତେବେଳେ ଦେଖିବା କି ବର୍ତ୍ତମାନ ସମୟରେ ସେପ୍ଟେମ୍ବର ମାସରେ ପ୍ରବଳ ବର୍ଷା ହେବା କଥା, ବର୍ତ୍ତମାନ ସମୟରେ ଆମେ ଖରା ଦିନର ଅନୁଭବ କରୁଛେ। ଇଏ ଜଳବାୟୁ ପରିବର୍ତ୍ତନ, ଇଏ ତାପମାତ୍ରା ବୃଦ୍ଧିର କାରଣ ବୋଲି କୁହାଯାଉଛି ଏବଂ ବର୍ତ୍ତମାନ ସମୟରେ ପ୍ରଫେସର ପଟ୍ଟନାୟକ, ସମୟ ଆସିଛି ପାଣିପାଗର ପରିବର୍ତ୍ତନକୁ ଗୁରୁତର ସହିତ ନିଆଯିବ, ନହେଲେ ପାକିସ୍ତାନ ସହିତ ଆଉ କେଉଁ ଦେଶ ମଧ୍ୟ ଏଭଳି ସମସ୍ୟାର ସାମ୍ନା କରିବ ଏବଂ ଏଭଳି ବାରମ୍ବାର ବିପର୍ଯ୍ୟୟର ଆମେ ସାମ୍ନା କରିବା। ଧନ୍ୟବାଦ ପ୍ରଫେସର ପଟ୍ଟନାୟକ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।
ନ୍ୟୁଜ୍ ହେଡଲାଇନ୍ସର।